ଏଗୁଡ଼ା ହେଉଛି ଆମର ଜହ୍ନି ଚୋପା। ସୋ ଜହ୍ନି ଚୋପା ଗୁଡ଼ାକ ଏପଟେ ପୁରା ରଖିନେଇଛି। ଜହ୍ନି ଚୋପାର ଆଜି ଗୋଟେ ବଢ଼ିଆ ରେସିପିଟା ହେବ। ବର୍ତ୍ତମାନ ଏଗୁଡ଼ା ଦେଖିନ, ପାଣିକୁ ପୁରା ଭଲ ଭାବରେ ଶୁଖେଇ ଶୁଖେଇକି ଏ ପଡ଼ିଗଲାଣି ଆମର, ସିଝେଇକି ରଖିଦିଆଯାଇଥିଲା। ଆଉ ବର୍ତ୍ତମାନ ଏପଟେ ଆସିକି ଛେଞ୍ଚି ଛେଞ୍ଚିକି ଜହ୍ନି ଚୋପା ଗୁଡ଼ାକ ବର୍ତ୍ତମାନ ବାଟି ଦିଆହେଉଛି। ପିଆଜ ରସୁଣ ଛେଚା ହେଇଗଲାଣି। ବର୍ତ୍ତମାନ ଦେଖିନିଅନ୍ତୁ, ଆମର କଙ୍କଡ଼ା ଗୁଡ଼ାକ ବି ଛେଚି ହେଇଯାଉଛି ଗୋଟେ ଗୋଟେ କରିକି। ଜହ୍ନି ମାନେ ଚୋପାର ବାଟଣା, ଇଏ ହେଉଛି ଆମର କଙ୍କଡ଼ା ବାଟଣା। ସବୁ ବାଟଣା ଆମର ହେଇଗଲାଣି, ଦୁଇଟା ଯାକ ବାଟଣା। ନମସ୍କାର ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ମଧ୍ୟ ଭଲରେ ଅଛି। ଆଉ ବର୍ତ୍ତମାନ ଅଛି ସେଇ ବାଡ଼ି ସାଇଡ଼୍ର। ଏପଟେ ଦେଖିନିଅନ୍ତୁ ପୁରା ଲୋକେସନଟା। ଆଜି ବର୍ଷା ମାନେ ସକାଳୁ ପୁରା ପ୍ରବଳ ମାତ୍ରାରେ ବର୍ଷା ହେଇଗଲାଣି ସକାଳୁ ସକାଳୁ। ଆଉ ଏପଟେ ପୁରା ପାଣି ବି ପୁରା ଜାମ୍ ହେଇଯାଇଛି, ଏପଟେ ଜାମ୍ ଜାମ୍ ହେଇଯାଇଛି। ଏଇସବୁ ରହିଲା, ଦେଖିନିଅନ୍ତୁ। ଆଉ ଗତକାଲି ତ ଗଲା ଆମର ଗଣେଶ ପୂଜା, ଗଣେଶ ଚତୁର୍ଥୀ ହେଲା। ଆଉ ଗଣେଶ ଚତୁର୍ଥୀରେ ମାନେ ମନଟା ଦୁଃଖ ଦୁଃଖ ଟାଇପ୍ର ଟିକେ ଥିଲା, କାରଣ ମାନେ କାହିଁ ପୂଜା କରତେ ଯାଇପାରିଲିନି। ସକାଳୁ ଅବଶ୍ୟ 9ଟା 10ଟା ବେଳକୁ ମୁଁ ଖାଇଦେଲି, କିନ୍ତୁ ମାନେ ଭାବିଥିଲି ଯେ ସ୍କୁଲ ଆଡ଼େ ବୁଲିବା ପାଇଁ ଯାଇଥାନ୍ତି, କାରଣ ମାନେ ସ୍କୁଲ ଛାଡ଼ିକି ହେଇଗଲାଣି 8-10 ବର୍ଷ କାତର ହେଇଗଲା କି ବେଶୀ ହେବ, ମାନେ ହଁ ସେଇ 8-10 ବର୍ଷ କାତର ହେଇଯିବ ସ୍କୁଲ ଛାଡ଼ିକି, ମୋର ହାଇସ୍କୁଲ ଛାଡ଼ିକି, ହାଇସ୍କୁଲ କଥା କହୁଛି। ଆଉ ହାଇସ୍କୁଲ ଆଡ଼େ ଯାଇଥାନ୍ତି ବୋଲିକି ଭାବିଥିଲି, ମାନେ ଟିକେ ପୂଜା ଫୂଜା କରିକି ଆସିଥାନ୍ତି, ସାର୍ମାନଙ୍କ ସହିତ ଦେଖା କରିକି ଆସିଥାନ୍ତି, ଆଉ ମାନେ ଖୁସି ଲାଗିଥାନ୍ତା। 8-10 ବର୍ଷ ହେଲା ଟୋଟାଲି ଯାଇନି, ତ ତେଣୁ କରିକି ଯିବି ବୋଲିକି ଭାବିଥିଲି। ସେପଟେ ତ ଆମର ଏପଟେ ଚାଉଳ ବି ଦିଆ ହେଉଛି। ଆଉ ଚାଉଳ ଦିଆରେ ପୁରା ଛଙ୍କାଛୁଙ୍କି କରୁ କରୁ ମୋତେ ଟାଇମ୍ ହେଇଗଲାଣି, 1 2ଟା ହେଇଗଲାଣି ଛାଙ୍କି ସାରୁ ସାରୁ। ଆଉ ଏପଟେ ନିଆଁ ବି ପ୍ରବଳ ମାତ୍ରାରେ ଧୂଆଁ ହେଉଥିଲା, କାରଣ କାଠ ବି ସବୁ ଉଦା ଉଦା ହେଇଯାଇଛି। ଦେଖିନିଅନ୍ତୁ, ଏଇଠି ସବୁ ବାହାରେ ଅଛି କାଠ ଗୁଡ଼ା। ଏପଟେ ଏ କାଠ ଗୁଡ଼ା ସବୁ ମାନେ ହାୱା ପାଇ ପାଇକି, ଥଣ୍ଡା ହାୱା ବର୍ଷା ତ ମାରୁଛି ହେଲା, ଆଉ ଥଣ୍ଡା ହାୱା ପାଇ ପାଇକି ଟିକେ ନସମ ନସମ ଉଦା ଉଦା ଟାଇପ୍ର ହେଇଯାଇଛି। ଉଦା ତ ହେଇନି, ମାନେ କିଛି କହିବି ନସମ ନସମ ଟାଇପ୍ର ହେଇଯିବ। ଆଉ ତେଣୁ କରିକି ମାନେ କାଠ ଗୁଡ଼ା ଜଳୁନି ଶୀଘ୍ର ହେଲା, ନିଆଁଟା ଯେ ପାଖରୁ ଅଙ୍ଗରା ନ ହେଉଛି, ତ ତେଣୁ କରିକି ନିଆଁଟା ଜଳୁନି। ଆଉ ତେଣୁ କରିକି ମୋତେ ଟିକେ ଛାଙ୍କାଛୁଙ୍କି କରିବା ପାଇଁ ଲେଟ୍ ହେଲା, 12ଟା 1 2ଟା ହେଇଗଲାଣି ମୋତେ ଛାଙ୍କିବା ପାଇଁ। ଆଉ ଛାଙ୍କି ଛାଙ୍କା ସାରିକି ଯାଇଥିଲି ଖାଲି ବୁଲିବା ପାଇଁ, ସେପଟେ ଦୋକାନକୁ ଯାଇଥିଲି, ଦୁଇଟା ଜିନିଷ ଆଣିବାର ଥିଲା। ସୋ ଯାଇକି ମୁଁ କହୁଛି ଜିନିଷ ଦୁଇଟା ନେଇ ଆସେ, ସେପଟେ ଯାଇକି ବି ଦେଖି ଆସିବି ପୂଜା ଫୂଜା ହେଉଛି ନା ସରିଗଲା, ସରିଗଲା ହେଲା ଆଉ କି ପାଇଁ ଆସିବି। ତ ସେ ଭାବିକି ଗଲି, ଯାଇକି ଦୋକାନରୁ ଜିନିଷ ଆଣିକି ଆସୁ ଆସୁ ଦେଖିଲା ବେଳକୁ ସେପଟେ ସବୁ ଛୁଆମାନେ ସବୁ ବାହାରିକି ପଳେଇ ଆସୁଛନ୍ତି, ମାନେ ପୂଜା ସରିଯାଇଥିଲା। ତ ମାନେ ମନଟା ସେଇଠି ଦୁଃଖ ହେଇଗଲା। ମାନେ ଭାବୁଥିଲି ଯେ ଆଶା କରୁଥିଲି, ଗତ ବର୍ଷ ବି ସେମିତି ଭାବିଥିଲି ଯିବି ଯିବି ବୋଲିକି ଯାଇପାରିଲିନି। ଏ ବର୍ଷ ବି ସେମିତି ଯିବି ଯିବି ବୋଲିକି ଦୋକାନଟା ଥିଲା, ଛାଙ୍କାଛୁଙ୍କି କରୁଥିଲି, ଆଉ ଯାଇପାରିଲିନି। ଯଦି ଛାଙ୍କାଛୁଙ୍କି ନ କରିଥାନ୍ତି ଯାଇପାରିଥାନ୍ତି। ଆଉ ମୁଁ କହିଲି ଦେଖେ, ଆଉ ପୂଜାଟା ତ ଦେଖା, ନହେଲେ ଯାଇ ହେବ, ଛାଙ୍କି ସାରିକି ହେଲେ ଯିବି ବୋଲି ଭାବିଥିଲି। ଦେଖିଲା ବେଳକୁ ଆଉ ମାନେ ପୂଜା ସରିଗଲା, ଛଙ୍କା ସରିଲାନି, ତେଣୁ କରିକି ଆଉ ଯାଇପାରିଲିନି। ତେଣୁ କରି ମନ ଦୁଃଖ। ଆଉ ଗାଁ ପୂଜା ବି ଆମର ହେଲା, ତ ଗାଁ ପୂଜା ବି ଯାଇପାରିଲିନି, କାରଣ ବାଙ୍ଗିରିପୋଷି ଯାଇଥିଲି ସନ୍ଧ୍ୟାବେଳେ। ଆଉ ସେପଟେ ଯାଇକି ଆମର ଏଲକେ କଲେଜ ଯାଇଥିଲି ହେଲା, ଏଲକେ କଲେଜ ଯାଇଥିଲି କିନ୍ତୁ ପୂଜା କରିନି ସେପଟେ। ଏଲକେ କଲେଜରେ ମାନେ ଯେତେବେଳେ ଆମେ ବାଙ୍ଗିରିପୋଷି ଯାଉଥିଲୁ, ଏଲକେ କଲେଜରେ ବସୁଥିଲୁ, ସେଠି ପିଲାମାନେ କେତେ ନାଚୁଥିଲେ, ଗୀତ ବଜେଇ ବଜେଇକି ନାଚୁଥିଲେ। ସେଠି ବି ଆମେ କିଛି ସମୟ ଥିଲୁ, ମାନେ ଅଧଘଣ୍ଟା 45 ମିନିଟ୍ କାନ୍ତ ସେଇଠି ଥିଲୁ। ଆଉ ଜଣେ ଆସୁଥିଲା, ଜଣକୁ ଆମେ ଆଣିବା ପାଇଁ ଯାଇଥିଲୁ, ମାନେ ମୋର ମାର୍କେଟିଂ ବି ହେଇଗଲା। ଆଉ ଜଣେ ଆସୁଥିଲା, ବାରିପଦାରୁ ଆସୁଥିଲା, ବସ୍ରେ ଆସୁଥିଲା। ତ ତାର ବସ୍ଟା ଟିକେ ଲେଟ୍ ଥିଲା, ତ ତେଣୁ କରିକି ଆମେ କହୁଲେ ଆଉ ଏଲକେ କଲେଜ ଟିକେ ପଶି ପୁସାକି ଯିବା, ବାଟରେ ଯାଇକି ଏତେ ଡେରି କିସ କରା ବାଙ୍ଗିରିପୋଷିରେ। ତ ତେଣୁ କରିକି ତାକୁ ମାନେ ଟିକେ ୱେଟ୍ କରିନେଲୁ ଏଲକେ କଲେଜରେ। ସେଠି ଗୀତ ଫୀତ ଆମେ ଟିକେ ବଜେଇଲୁ, ସେଠି ନାଚାନୁଚି ବି ଟିକେ କଲୁ। ମୁଁ ନାଚିନି, ଆଉ ସେ ପିଲାମାନେ ସବୁ ନାଚୁଥିଲେ। ଆଉ ସେଠି ତାପରେ ଗଲୁ ବାଙ୍ଗିରିପୋଷିରୁ ଜିନିଷ ନେଇକି ଆସୁ ଆସୁ ମାନେ ଆମର ବି ହେଇଗଲାଣି 8:30 ହେଇଗଲାଣି ହେଲା। ତ ସେ ପହଞ୍ଚିଲା 7:30 ପହଞ୍ଚିଲା। ତାପରେ ଆମେ ଗଲୁ ବାଙ୍ଗିରିପୋଷିକୁ ଗଲୁ, ଏଲକେ କଲେଜରୁ ଗଲୁ, 7:30 ବେଳକୁ ଗଲୁ। ଆଉ ସେଠି ଯାଇକି ଜିନିଷ ଫିନିଷ ସବୁ ନେଲୁ, ପେଟ୍ରୋଲ ନେଲୁ, ଫେରି ଆସ୍ତେ ଆସ୍ତେ ଆମର 8:30 ହେଇଗଲାଣି। ଆଉ ଆସିକି ଦେଖିଲା ବେଳକୁ ଗାଁ ପୂଜା ବି ସବୁ ସରିଯାଇଛି। ତ ଆଉ ଗାଁ ପୂଜା ବି ଆଉ କିସ ଯିବ, ଆସିକି ସିଧା ଡାଇରେକ୍ଟ ଦୋକାନ ବନ୍ଦ କଲି, ଖାଇ ପିଇକି ସିଧା ଶୋଇପଡ଼ିଲି ହେଲା। ଏସବୁ ଥିଲା, କିନ୍ତୁ ମୋର ମନଟା ବହୁତ ଦୁଃଖ ସେଇପାଇଁ ମାନେ ସ୍କୁଲ ଯିବି ବୋଲିକି ଭାବିଥିଲି 8-10 ବର୍ଷ ପରେ, ଯେହେତୁ 8-10 ବର୍ଷ ହେଲାଣି ମୁଁ ସ୍କୁଲ ଆମର ହାଇସ୍କୁଲ ଆଡ଼କୁ ଯାଇନି। ତ ଆଜି ମାନେ ଗତକାଲି ଭାବୁଥିଲି ଯିବି ବୋଲିକି ଏଇ ଗଣେଶ ପୂଜାରେ, କିନ୍ତୁ ସେଟା ବି ହେଇପାରିଲାନି। ତ ଦେଖାଯାଉ ଆସନ୍ତା ଗଣେଶ ପୂଜାକୁ, ଆଉ ଯାହା ଭାଗ୍ୟରେ ଥିବ, ଭାଗ୍ୟରେ ହିଁ ନାହିଁ ଟୋଟାଲି, କିସ କରିବ। ଗାଁ ପୂଜା ବି ଦେଖି ହେଲାନି, ଆଉ ସ୍କୁଲ ପୂଜା ତ ଯାଇ ବି ହେଲାନି। ଛାଡ଼, ଯାହା ହବ ଦେଖ, ଆସୁଛି ବର୍ଷ ହେଲେକୁ ଦେଖ। ଆଉ ଏ ବର୍ଷ ଯାଇ ହେଇଥାନ୍ତା, କିନ୍ତୁ ଏଇ ଚାଉଳ ଦିଆଟା ହେଉଛି ନା, ଏଇ 2 ଦିନ ହେଲା, ଗତକାଲି ହେଲା 2 ଦିନ ହେଲା ଚାଉଳ ଦିଆଟା ହେଉଛି। ସେ ଚାଉଳ ଦିଆ ପାଇଁ ଛଙ୍କାଛୁଙ୍କି ସବୁ କରିବା ପାଇଁ ପଡ଼ୁଛି ନା। ଆଉ ନ ଚାଉଳ ଦିଆ ହେଲେ କିଛି ନାହିଁ, ମାନେ ଗଣେଶ ପୂଜାରେ ନ ଛାଙ୍କିଲେ ବି କିଛି ହେଇନଥାନ୍ତା। ଆଉ ଗଣେଶ ପୂଜା ଦିନ ବି ଚାଉଳ ଦିଆ ହେଲା, ଏଥର ରବିବାର ଦିନ ବି ଚାଉଳ ଦିଆହେଉଛି। ତ ଏଇ ଟାଇପ୍ର ହେଉଛି, ମାନେ ରବିବାର, ଶନିବାର, ରବିବାର ସବୁଦିନ ଚାଉଳ ଦିଆ। ତ ପୂଜାରେ ବନ୍ଦ ହେଲାନି, ଆଉ ରବିବାର କିସ ତ ଏଇଟା ବନ୍ଦ ହେବ, ଆଗରୁ ବନ୍ଦ ହେଉଥିଲାନି, ତ ଏଥର ଆଉ କିସଟା ବନ୍ଦ ହେବ, ପୂଜାରେ ବନ୍ଦ ହେଲାନି, ରବିବାର କିସ ବନ୍ଦ ହେବ। ତ ଯାହା ବି ହଉ, ତେଣୁ କରିକି ଯାଇପାରିଲେନି, ମନରେ ଟିକେ ଦୁଃଖ ଦୁଃଖ ଥିଲା। ଆଉ ଜହ୍ନି ଗୁଡ଼ାକ କାଟୁଛି। ଆଜି ଆମର ଆସିଛି 4-5ଟା କାନ୍ତର ଜହ୍ନି। ଏପଟେ ବି କେତେଟା କାଟି ସାରିଛି, 2-3ଟା କାଟା ସରିଛି ଏପଟେ। ଆଉ ଜହ୍ନି ଏପଟେ ଆମର
ଜହ୍ନି ଚୋପାର ଭଜା କରିବ।
ହଁ, ହବ ହବ। ତ ଇଏ ରହିଲା ଆମର ଜହ୍ନି ଗୁଡ଼ାକ ସବୁ କାଟି ଦେଉଛି। ଆହୁରି 4-5ଟା କାନ୍ଥ ଦେଖିନିଅନ୍ତୁ, କେତେ ବଡ଼ ବଡ଼ ଜହ୍ନି।
ଜହ୍ନି ଫଳୁଛି ବାଡ଼ିରେ ଜହ୍ନି।
ହଁ, ଡେଲି ଜହ୍ନି ଭେଣ୍ଡି ଡେଲି ଫଳୁଛି। ତ ଡେଲି ଗତକାଲି ବି ତରକାରୀ ହେଇଥିଲା, ଆଜି ବି।
ଯେ ପାଖରେ ମୁଁ ମାନେ ଆଣିଦେଇଛି ଆମର ସୋରିଷ, ତ ଡେଲି ଆମର ସୋରିଷ ଭିଜେଇ ଭିଜେଇକି ଯାହା ସବୁ ତରକାରୀ ହେଉଛି ସବୁଥିରେ ସୋରିଷ ବଟା ଦିଆହେଉଛି। ଏପଟେ ଏତିକି ସାରା ମୁଁ ଆଣିଦେଇଥିଲି, ଏତିକି ସାରା ଆହୁରି ଅଛି, ଆଉ ଭିଜା ପାଇଁ ଦେଇଦେଇଛି, ତାପରେ ପିସି ଦିଆଯିବ। ଏଗୁଡ଼ା ଦେଖି ନିଅନ୍ତୁ, ଛତୁ ଆଜି 4-5ଟା କାନ୍ତର, 4-5ଟା କାନ୍ତର ଆଜି ଛତୁ ଏଗୁଡ଼ା ଫୁଟିଛି, ଆଣିଥିଲେ ବାପା ଗେଟୁ। ସୋ ଇଏ ରହିଲା ଆମର ଜହ୍ନି କଟା। ଏ ଗଲା ଗଲା, ଏ
ମୁଁ ଜହ୍ନି କାଟି ପାରେ।
ପାରୁନି। ଆଉ ଜହ୍ନି ନାଇଁନି? କାଲି ଏତେକା ଥିଲା ଯେ।
ସେଇଟା କାଲି।
ଭେଣ୍ଡି ଏତେକା ଥିଲା ଯେ। ଅଛି, ଭେଣ୍ଡି ଅଛି। ଆଜି ଜହ୍ନି ଆଳୁ ଆଉ ଏଇ ଛତୁକା ମିଶେଇ ଦେବୁ, ତାପରେ ସେ ଶୁଖୁଆ ଟିକେ ମିଶେଇ ଦେବୁ, ହେଲା।
ଛତୁରେ ଶୁଖୁଆ ତୁମେ ବଚକାର ଖାଇବନି।
ମିଶେଇ ଦେଲେ କିଟା ହେଲା?
ମିଶେଇ ଦେଲେ।
ଶୁଖାଟା ଟିକେ ମିଶେଇଲେ ଟିକେ ଭଲ ଲାଗେ।
ହଁ, ଖାଲି ଛତୁ ନାଇଁ ମିଶେଇବି ଯଦି ଶୁଖୁଆ ମିଶେଇବି କୁହ।
ଆଉ ଛତୁକା ତିନି ଚାରିଟା ଅଛି, ଆଉ କି କରିବ, ଫିଙ୍ଗି ଦେବୁ?
ଭାଜିଦେବି।
ଚାରିଟା ଛତୁ କାହାର ଆଗରେ ହବ? ଜଣକାର ଆଗରେ କୁଳେଇବନି।
ଆଳୁ ସିଝା ସିଝେଇ କରି ସେଇଟା ମିଶେଇ କରି ଭାଜିଦେଲେ ଖାଇବେ।
ଇଏ ରହିଲା, ଦେଖିନିଅନ୍ତୁ କେତେ ପୁରା କାଟିଛି ବଡ଼ ବଡ଼।
ଆଜି କରିଦେବି।
ଏ ଜହ୍ନି ଗୁଡ଼ାକ ଯେତେ ବଡ଼ ବଡ଼ କାଟିଲି ପୁରା ମିଳେଇଛି, ହଁ ନା ନାଇଁ? ଗୋଟା ଇଏ କରିକି ଯଦି ପୁର୍ତେ ଦେଇଦେବ ପୁରା ମିଳିଯିବ। ଏ ରହିଲା। କେଟା ପୁରା ଦେଖିନିଅନ୍ତୁ କାଟିଛି।
ଠିକ ଠିକ
ଏପଟେ ଆମର କେତେ କଙ୍କଡ଼ା ଆସିଛି ଦେଖି ନିଅନ୍ତୁ, ପୁରା 1, 2, 3, 4, ଚାରିଟା ବଡ଼ ବଡ଼। ଏଇଟା ଗୋଟେ ଛୋଟିଆଟା, ଏଇଟା ପୁରା ଆଁ କରୁଛି। ନିଅ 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 ନିଅ। ଛୁଆ କି ହବ? କାଲି ଯେହେତୁ ଗଣେଶ ପୂଜା, କାଲି ବି ଲାଗିଥିଲା। ରୁହ ରୁହ ରୁହ, ମୁଁ କହୁଛି। କାଲି ଆମର 4-5ଟା ଲାଗିଥିଲା। ଗତକାଲି ବି ଆମର ମାନେ ଗଣେଶ ପୂଜା ଥିଲା ଯେହେତୁ, ଆଉ ଆମେ ଖାଇଲେନି, ସେଗୁଡ଼ା ସେମିତି ଥିଲା, ହେଲା, ବାହାରେ ହିଁ ଥିଲା। ତ ଦୋକାନ ସାଇଡ଼କୁ ଯେତେବେଳେ 2-3 ଜଣ ଲୋକ ଆସିଲେ, ସେମାନେ ଦେଖିକି କହିଲେ ଆମେ ନେଇଯିବା, ନେଇଯାଉ ତାହେଲେ ଖାଇଦେବୁ ଆଉ କିସ। ସେମାନେ ନେଇଗଲେ, ଦେଇକି ତାଙ୍କର କିସ କଲେ କେଜାଣି। ଆଉ ଗତକାଲି ବି ଥିଲା, ମାଛ ବି ଅଳ୍ପ ଥିଲା, ସେଗୁଡ଼ା ଆମର କିଛି କଲାନି, ଫିଙ୍ଗି ଦିଆହେଲା ସବୁ, ମୁଟିକୁ ଦେଇ ଦିଆହେଲା, ମୁଟି ଖାଇଦେଲେ, ମାନେ ମୁଟି ଖାଇଦେଲା। କାରଣ ଗତକାଲି ଆମର ଗଣେଶ ପୂଜା ଥିଲା, ତ ତେଣୁ କରିକି ଆମର ଖାଇଲୁ। ଆଜି କିନ୍ତୁ ଦେଖିନିଅନ୍ତୁ ଆସିଛି, ଯେହେତୁ 4-5ଟା ଆସିଛି। ନିଅ, ଏଇ ଟାଇପ୍ର ଛୁଆ ଦେଖିନିଅନ୍ତୁ, ବହୁତ ଲାଗିଛି। ଏଗୁଡ଼ା ନେଇକି ଗିନାରେ ଗିନାରେ ପୁରେଇକି 4-5ଟା କାନ୍ଥରେ ପୁରେଇ ପୁରେଇକି ନେଇକି ତାର ଯାତ୍ରା ଚଲେଇବେ। ଆଉ ଗୋଟେ ନବ ତାକୁ କାମୁଡ଼ୁ ତା ନିଅ। ଏଇଟା 4-5ଟା ନବ, ଦେଇକି ତାର ଗିନାରେ ପୁରେଇକି ରଖିବ, ନହେଲେ ଗ୍ଲାସରେ ପୁରେଇକି ରଖିବ, ବାହାରେ ଫିଙ୍ଗି ଦେଇଥିବ। କିଏ ଗୋଟେ ଖାଇଦେଲେ ତାର କାନ୍ଦ ବାହାରିବ ସେତେବେଳେ। ତୁମର ଆଉ କାହାର? ଏଁ ଏଗୁଡ଼ା ଆଜି ନହେଲେ ପୋଡ଼ିକି ଆଜି ଥରେ, ଆଜି ଆଉ ଥରେ ବାଟଣା ଟିକେ କରି ଦିଆଯିବ।
ତରକାରୀ କର।
ତରକାରୀ, କଙ୍କଡ଼ା ତରକାରୀ ହେଲେ ବି ହବ, ଝୋଳ, କଙ୍କଡ଼ା ଝୋଳ ବେଶୀ।
କଙ୍କଡ଼ା ଝୋଳ କର।
ଚାଇନା ଲୋକମାନଙ୍କୁ ଦେଖିଛୁ ନା? ପୁରା କଞ୍ଚା କଞ୍ଚା ରଖିଦେବେ, ଦେଖିକି ଝୋଳଟା ଆଣିଦେବେ ପାଣି ରକମ। ସେମିତି ଆମର ବି କଲେ ହବନି, ଖାଇ ପାରିବନି ଆମ ଲୋକ, ବାନ୍ତି କରିଦେବେ। ଆମର ଏପଟେ ଜହ୍ନି କଟା ସରିଗଲାଣି, ଆଉ 2ଟା ଜହ୍ନି ବଳି ବି ଗଲାଣି, କାରଣ ଦେଖିନ ଯେ ପୁରା ପ୍ୟାକ୍ ହେଇଗଲାଣି। ଏତିକି ବଡ଼ ଇଏଟା, ଏଇଟା ପୁରା ପ୍ୟାକ୍ ହେଇଗଲା, କେତେ ଆଉ ଜହ୍ନି ଖାଇବ? ପୁରା ଜହ୍ନି ଆଉ ଆମର ଶୁଖୁଆ କରାଯିବ। ଏପଟେ ଆମର ଦେଖି ନିଅନ୍ତୁ, ସୋରିଷ, ଲଙ୍କା ଆଉ ରସୁଣ ଏପଟେ ଦେଇ ଦିଆଯାଇଛି। ଏଗୁଡ଼ା ସବୁ ବାଟି ଦେଇକି ଆଣିକି ଏଗୁଡ଼ା ସବୁ କରି ଦିଆଯିବ। ଆଉ ଏପଟେ ଦେଖି ନିଅନ୍ତୁ, ପିଙ୍କି ଆମର କିସ କରିକି ରଖିଛି। ଏଗୁଡ଼ା ହେଉଛି ଆମର ଜହ୍ନି ଚୋପା। ସୋ ଜହ୍ନି ଚୋପା ଗୁଡ଼ାକ ଏପଟେ ପୁରା ରଖିନେଇଛି। ଜହ୍ନି ଚୋପାର ଆଜି ଗୋଟେ ବଢ଼ିଆ ରେସିପିଟା ହେବ। ସୋ ଏଇଟା ପୁରା ଦେଖିନିଅନ୍ତୁ, ଆଗରେ ମା କିନ୍ତୁ କରୁଥିଲା, ଏହା ସବୁ ଫିଙ୍ଗି ଯାଉଥିଲା। ଯାଇ କିଛି ଚୋପା, ଜହ୍ନି ଚୋପା, ଇଏ ଚୋପା, ଦିନେ ଆଳୁ ଚୋପାର କରାଯିବ ରେସିପି, ହେଲା।
ଆଳୁ ଚୋପାରେ।
କି ନାହିଁ, ଏଗା ଯେମିତି କରାଯିବ ସେଟା ବି ସେମିତି କରାଯିବ।
ଭଲ ଲାଗେ।
ଭଲ ଲାଗୁନି କି?
ଲାଉ ଚୋପା।
ହଁ, ଜହ୍ନି ଚୋପା।
ଜହ୍ନି ଚୋପା ଏଗୁଡ଼ା ହୁଏ। ଆଉ ହଉଛି କଦଳୀ ଚୋପା।
ଆଉ
ଆଉ ହଉଛି
ଅଣ୍ଡା ଚୋପା।
ତୁମେ ଖାଇବ ଯଦି କୁହ, କରିଦେବି।
ହଁ, ଖିଆଯିବ କଲେ କି। ଏଇ ଟାଇପ୍ର ଦେଖିନିଅନ୍ତୁ, ପୁରା ଆଳୁ ଗୁଡ଼ା ବର୍ତ୍ତମାନ କାଟି ଦିଆଯାଉଛି। ଏପଟେ ଆଳୁ ଅଳ୍ପ ଅଳ୍ପ ହିଁ ଆଳୁ ମିଶେଇବୁ, ହେଲା। ଶୁଖୁଆ ଦୁଇଟି, ହଁ, ଶୁଖୁଆ ମିଶା। ତ ସେ ଛତୁଆ କହୁଥିଲୁ, ଚାରିଟା ଛତୁ ତୋର ଇଏ କରିବୁ, ଅଲଗା କରିବୁ, ଭଜା କର, କାହାକେ ଦେବୁ ଭାଗରେ, କାହାକେ ନାଇଁ ଦେବୁ, ସେଟା ତୋର ଜାଣୁ ବାବା। ଚାରିଟା ଛତୁ ମଣିଷ ବେଳକେ 6 ଜଣ, ଏକଲା ଖାଇଲେ ଚଟକଣି ଖାଇବୁ।
ମୁଁ ଏକଲା।
ସେପଟେ ଦେଖି ନିଅନ୍ତୁ, ଏ ରହିଲା ଆମର ମାନେ ଜହ୍ନିର ଚୋପା। ଜହ୍ନିର ଚୋପାର ଆଜି ଗୋଟେ ବଢ଼ିଆ ରେସିପିଟା ହେବ। ସୋ ଆପଣମାନଙ୍କ ସହିତ ସେୟାର କରିବା। ସୋ ଚାଲନ୍ତୁ, ଆଗ ଆମର ଏଇ ତରକାରୀ ଗୁଡ଼ା ହେଇସାରୁ, ତାପରେ ଏ ରେସିପିଟା ହେବ। ସେତିକି ପର୍ଯ୍ୟନ୍ତ ମୁଁ ଯାଇ ଦୋକାନ ପଟେ ବି ମୋର ଛାଙ୍କି ସାରେ। ଲଙ୍କା ଆଉ ପିଆଜ ପୁରା ଭାଜି ଦିଆହେଉଛି। ଏପଟେ ଆମର ରସୁଣ କେତେ ମାନେ ଛଡ଼େଇ ଦିଆହେଉଛି। ଏଗୁଡ଼ା ସବୁ ଛେଚିକି ଗୋଟା ଗୋଟା ଦେଇଦେଉଛୁ ଯେ।
ଆଜ୍ଞା, ବାଟି ଦେବି।
ସବୁ ଏକା ସାଙ୍ଗରେ ବାଟିଯିବ, ସେ ପିଆଜ ରସୁଣ ବି ବାଟାଯିବ, ଏ ବାଟାଯିବ ନା।
ବର୍ତ୍ତମାନ ଏଗୁଡ଼ା ଦେଖିନ୍ତୁ, ପାଣିକୁ ପୁରା ଭଲ ଭାବରେ ଶୁଖେଇ ଶୁଖେଇକି ଏ ପଡ଼ିଗଲାଣି ଆମର। ଏଗୁଡ଼ା ବର୍ତ୍ତମାନ ଆମର ଭଜା ହେଉଛି, ମାନେ ଜହ୍ନି ଚୋପା ଗୁଡ଼ାକ ପୁରା ଆମର ଭାଜି ଦିଆହେଉଛି। କେଇଟା ପୁରା ଦେଖିନିଅନ୍ତୁ, ଖାଲି ତେଲ ପିଆଜ।
ଭାଜିକି ନା ବାଟି?
ହଁ, ଏଇଟା ବର୍ତ୍ତମାନ ଖାଲି ଟିକେ ସିଝେଇ ଦିଆହେଉଛି ନା। ଏବେ ଦେଖିନିଅନ୍ତୁ, କେଇଟା ପୁରା ଆମର ପୁରା ସିଝୁଛି। ହଁ,
ବେଶୀ ହବନି।
ଏତେଟା ତ ବି ଦେଇଦେଉଛୁ ଆଉ ହବ ହବ, ଥାଉ, ହେଇଯିବ। ଜହ୍ନିର ପୁରା ଚୋପାକୁ ଭାଜି ଦିଆହେଉଛି ଏପଟେ, ଆଉ ତାପରେ ଆମର ବାଟି ଦିଆଯିବ ଜହ୍ନି ଚୋପାକୁ। ଦେଖିନିଅନ୍ତୁ, ଲଙ୍କା, ଗୋଟା ଲଙ୍କା ବି ଦେଇ ଦିଆଯାଇଛି। ତାର ସବୁ ଡେଣ୍ଠ ମେଣ୍ଠ ସବୁ କିସ କିସ କୁହନ୍ତି, ସେଗୁଡ଼ା ବି ପଡ଼ିଛି। ତ ବାଟିକି ଦେବାର ନାହିଁ ନା। ଏପଟେ କିଛି ମିଶିନି, ଖାଲି ଲଙ୍କା, ପିଆଜ, ରସୁଣ, ଗୋଟା ରସୁଣ, ତେଲ ସେତିକି ମିଶିଛି ଆଉ ଲୁଣ। ଜହ୍ନି ଆଳୁ ଗୁଡ଼ାକ ଆମର ସିଝା ପାଇଁ ଦେଇ ଦିଆଯାଇଛି, ପୁରା ମସଲା ସହିତ ଶୁଖୁଆ ବି ମିଶିଯାଇଛି। ଆଉ ଏପଟେ ରହିଲା ଆମର ଯେଉଁ ଜହ୍ନି ଚୋପା ଗୁଡ଼ାକ, ଏଗୁଡ଼ା ଦେଖିନିଅନ୍ତୁ, ପୁରା ସିଝେଇକି ଓହ୍ଲେଇ ଦିଆଯାଇଛି, ଲଙ୍କା ଗୁଡ଼ା ପୁରା ଦେଖାଯାଉଛି। ଆଉ ଏଗୁଡ଼ାକ ବର୍ତ୍ତମାନ ନେଇକି ବର୍ତ୍ତମାନ ବାଟି ଦିଆଯିବ। ତ ଇଏ ରହିଲା ଏପଟେ ଆମର ଜହ୍ନି ଗୁଡ଼ାକ ହେଉଛି ପୁରା ଶୁଖୁଆ ଦେଇକି, ପୁରା ଜହ୍ନି ଆଳୁ ଶୁଖୁଆ ଭଜା। ଦେଖିନିଅନ୍ତୁ, ଶୁଖୁଆ ଗୁଡ଼ା ବି ଗୋଟେ ଗୋଟେ ଦେଖାଯାଉଛି ଉପରେ ଉପରେ। ଏଗୁଡ଼ା ଦେଶୀ ଶୁଖୁଆ, ଯେଉଁଗୁଡ଼ା ଆମର ବିଲରୁ ଧରିକି ଆଣାହେଇଥିଲା, ଯେଉଁଗୁଡ଼ା ଆମର ଶୁଖେଇକି ରଖାହେଇଥିଲା, ସେଇ ଶୁଖୁଆ ଗୁଡ଼ା। କଙ୍କଡ଼ା ବି କେତେ ତିନି ଚାରିଟା କନ୍ଦର ପୋଡ଼ି ଦିଆଯାଇଛି, କଙ୍କଡ଼ା ବି ବଟଣା ହେବ। ଆଉ ସେପଟେ ଆମର ଜହ୍ନି ଚୋପା ବର୍ତ୍ତମାନ ବାଟି ଦିଆଯାଉଛି ପୁରା ଛେଚି ଛେଚିକି। କେତେ ପୁରା ଦେଖିନିଅନ୍ତୁ, ସିଝେଇକି ରଖି ଦିଆଯାଇଥିଲା। ଆଉ ବର୍ତ୍ତମାନ ଏପଟେ ଆସିକି ଛେଞ୍ଚି ଛେଞ୍ଚିକି ଜହ୍ନି ଚୋପା ଗୁଡ଼ାକ ବର୍ତ୍ତମାନ ବାଟି ଦିଆହେଉଛି। ସେପଟେ ଲଙ୍କା କିଛି ଆମର କୁଟି ନେଇଛି ଆଗରୁ ଲଙ୍କା, ମାନେ ଗୋଟା ଲଙ୍କା। ତାପରେ ଏଇନା ଜହ୍ନି ଚୋପା ଗୁଡ଼ାକ ଦେଇ ଦେଇକି ସେଥିରେ ଆମର ପଡ଼ିଥିଲା ପିଆଜ, ରସୁଣ, ତେଲ ସବୁ ପଡ଼ିଥିଲା। ସବୁ ଦେଇକି ବର୍ତ୍ତମାନ ଆମର ଛେଚି ଦିଆହେଉଛି। ତାପରେ ଆମର ବାଟି ଦିଆଯିବ। ତାପରେ ନେକ୍ସଟ ଅଛି ଆମର କଙ୍କଡ଼ା, ତିନି ଚାରିଟା କଙ୍କଡ଼ା। ପଟେ ପିଆଜ ଦିଆଯାଇଛି, ରସୁଣ ଦିଆଯାଇଛି, ଲଙ୍କା ଦିଆଯାଇଛି, ମାନେ କଞ୍ଚା ଲଙ୍କା ଦିଆଯାଇଛି, ଧାନୁଆ ଲଙ୍କା। ତାପରେ ଆମର ମାନେ କଙ୍କଡ଼ା ଗୁଡ଼ାକୁ ବାଟି ଦିଆଯିବ। ଛେଚି ସାରିକି ବର୍ତ୍ତମାନ ଆମର ବାଟି ଦିଆହେଉଛି। ଦେଖିନିଅନ୍ତୁ, ଜହ୍ନି ଚୋପା ଗୁଡ଼ାକୁ ବାଟି ଦିଆହେଉଛି। ଛେଚି ସାରିଲେ ପ୍ରଥମ ଆଉ ଟିକେ ଗୁଣ୍ଡ ଗୁଣ୍ଡ ଟାଇପ୍ର ହେଇଗଲା। ତାପରେ ବର୍ତ୍ତମାନ ଏଗୁଡ଼ାକ ବାଟି ଦିଆହେଉଛି। ଦେଖିନିଅନ୍ତୁ, କି ହେଲା, ହେଇନି। ପୁରା ଛେଚି ଛେଚିକି ଗୁଣ୍ଡ କଲେ, ବହୁତ ବାଟିବା ପରେ ହେଇକି ଏଗୁଡ଼ାକ ପୁରା ଗୁଣ୍ଡ ଗୁଣ୍ଡ କରିଦିଆଯାଇଛି। ଦେଖିନିଅନ୍ତୁ, ବର୍ତ୍ତମାନ ତାର ସୂତା ସୂତା ଗୁଡ଼ା ଯେଉଁଗୁଡ଼ା ଦେଖାଯାଉଥିଲା, ସେଗୁଡ଼ା ବି ପୁରା ଆଉ ମେଲ୍ଟ ହେଇଗଲାଣି। ବର୍ତ୍ତମାନ ଗୁଣ୍ଡ ଗୁଣ୍ଡ ଟାଇପ୍ର ହେଇଗଲାଣି। ଆଉ ଆମର ବାଟଣା ବି କମ୍ପ୍ଲିଟ୍ ହେଇ ଆସିଲାଣି। ତାପରେ ନେକ୍ସଟ ଅଛି ଆମର ଆହୁରି କଙ୍କଡ଼ା ବାଟିବା ପାଇଁ, ଯେ ବାଟି ବାଟି ହାଲତ ଖରାପ ହେଇଯିବ। 15-20 ମିନିଟ୍ ହେଲା ଏଗୁଡ଼ା ହିଁ ବାଟୁଛି, ସେଗୁଡ଼ାକ ଗୁଣ୍ଡ ହିଁ କରିପାରୁନି। ଗ୍ରାଇଣ୍ଡର ଥିଲେ ବହୁତ ଶୀଘ୍ର ହେଇଯାଇଥାନ୍ତା, ଗ୍ରାଇଣ୍ଡର ହିଁ ତ ନାହିଁ ଆମର। ଆଉ ଦେଖିନିଅନ୍ତୁ, କେଟା ପୁରା ବାଟଣାଟା ହେଇଛି। ବର୍ତ୍ତମାନ ଆମର ବାଟା କମ୍ପ୍ଲିଟ୍ ହେଇଗଲାଣି। ଦେଖିନିଅନ୍ତୁ, ଏତିକି ସାରା ହେଇଛି। ସୋ ଏଟାକୁ ବର୍ତ୍ତମାନ ଆମର ଏଠି କାଢ଼ି ନେବା। ତାପରେ ନେକ୍ସଟ ହେଉଛି ଆମର କଙ୍କଡ଼ା ବଟାଣା ହେବ। ତ ଗୁଡ଼ ଭାଙ୍ଗୁଛୁ କି ଲାଗି ସେକା ବି ଦେଇଦେଲେ ହେଇଥାନ୍ତା।
ହଁ, ଚିବେଇ ଚିବେଇ ଖାଇବ।
ହଁ, ଚୋବେଇ ଚୋବେଇ ନେଲେ କିଏ ଡାଇରେକ୍ଟ ସବୁ ଗୁଡ଼ାକ ମାନେ ଖଣ୍ଡି ଖଣ୍ଡି ଦେଉଛି। ଦେଖିନିଅନ୍ତୁ।
ଏଇଟା ଦିଅନ୍ତିନି।
ସବୁ ମାନେ ଖଣ୍ଡି ଖଣ୍ଡିକି ଫିଙ୍ଗି ଦେଉଛି ଏଗୁଡ଼ାକ।
ଏଇଟାର ଖୋଳଟା ଦିଅନି।
ଖୋଳ ଆଉ ଗୋଡ଼, ଖୋଳ ଆଉ ଗୋଡ଼ ଗୁଡ଼ାକ ଦେଉନି। ଦେଖିନିଅନ୍ତୁ, ସବୁ ଫିଙ୍ଗି ଦେଉଛି। ପିଆଜ, ରସୁଣ ଆଉ ଲଙ୍କା ଗୁଡ଼ାକ ଛେଚି ଯାଉଛି ପ୍ରଥମ ପ୍ରଥମ, ଦେଖିନିଅନ୍ତୁ। ତାପରେ ଆମର ଛେଚା ହେବ କଙ୍କଡ଼ା। ପିଆଜ ରସୁଣ ଛେଚା ହେଇଗଲାଣି। ବର୍ତ୍ତମାନ ଦେଖିନିଅନ୍ତୁ, ଆମର କଙ୍କଡ଼ା ଗୁଡ଼ାକ ବି ଛେଚି ହେଇଯାଉଛି ଗୋଟେ ଗୋଟେ କରିକି। ଏ ରହିଲା କଙ୍କଡ଼ା ବି ପୁରା ମାନେ ଛେଚି ଦିଆହେଲା। ଏଇଟା ଦେଖି ଆମର ବାଟି ଦିଆଯିବ କଙ୍କଡ଼ା ଗୁଡ଼ାକ ବି। ସେଦିନ ଦିନେ କଙ୍କଡ଼ା ବାଟଣା କରିଥିଲେ, ସେଇଟା ପୁରା କଳା କଳା ଟାଇପ୍ର ଦେଖାଉଥିଲା ନା? ସେଦିନ ବହୁତ ପୋଡ଼ି ଯାଇଥିଲା, ସେଇ ପାଇଁ ବୋଧେ ସେମିତି କଳା କଳା ଦେଖାଉଥିଲା। ଆଉ ବର୍ତ୍ତମାନ ଦେଖିନିଅନ୍ତୁ, କେଟା ପୁରା ଆମର ବାଟି ଦିଆଯାଉଛି, ପୁରା ପ୍ଲେନ୍ ପ୍ଲେନ୍ କରିକି ପୁରା ବାଟି ଦିଆଯାଉଛି, ପୁରା ଗୁଣ୍ଡ କରିକି, ପୁରା ଗ୍ରାଇଣ୍ଡର ଭଳିଆ ପୁରା ଗୁଣ୍ଡ କରିକି ବର୍ତ୍ତମାନ ଆମର ବାଟି ଦିଆଯାଉଛି କଙ୍କଡ଼ା ଗୁଡ଼ାକ। ଏ ବାଟଣା ବି ହେଇଗଲାଣି, ଆମର କଙ୍କଡ଼ା ବାଟଣା ହେଇଗଲାଣି। ସେଟାକୁ ନେଇଯାଇକି ବର୍ତ୍ତମାନ ଆମର ବାଟଣା ଭାତ ଖିଆଯିବ। ସେ ଦେଖିନିଅନ୍ତୁ, ଇଏ ହେଉଛି ଆମର ଜହ୍ନି ମାନେ ଚୋପାର ବାଟଣା, ଇଏ ହେଉଛି ଆମର କଙ୍କଡ଼ା ବାଟଣା। ସବୁ ବାଟଣା ଆମର ହେଇଗଲାଣି, ଦୁଇଟା ଯାକ ବାଟଣା। ଭାତ ଆସିଛି, ପକୁଡ଼ି ଆସିଛି, ଦୁଇ ତିନିଟା ପକୁଡ଼ି ଆସିଛି। ତାପରେ ଏପଟେ ଦେଖିନିଅନ୍ତୁ, ଜହ୍ନି ଆଳୁ ଆଉ ଆମର ଶୁଖୁଆ ଯେଉଁ ହେଇଥିଲା। ଆଉ ତାପରେ ଗୋଟେ ଛତୁ ଭଜା। ଇଏ ହେଉଛି ଆମର କଙ୍କଡ଼ା ପିସା, ଇଏ ହେଉଛି ଆମର ଜହ୍ନି ତରକାରୀ, ତାପରେ ଇଏ ହେଉଛି ଆମର ଭେଣ୍ଡି ଭଜା। କେତେ ସାରା ଆଇଟମ୍ ଆସିଛି ଆଜି ଆମର, ଦେଖିନିଅନ୍ତୁ। ଏତିକି ଆଇଟମ୍ ଦେଇକି ଆମର ବର୍ତ୍ତମାନ ଭାତ ଖିଆ ହେଉଛି। ବର୍ତ୍ତମାନ ଚାଲନ୍ତୁ ଆଉ ଖାଇକି ଆମର ଟେଷ୍ଟ କରିକି ନେବା।
ଏଇଟା ପରେ କଲେ ଆପଣମାନଙ୍କୁ ତ ସବୁ ଦେଖେଇଲେ। ସୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ।
ତାକୁ ଦେଖିବନି।
ସୋ ଆଜିକା ଆମର ଏ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ।
ଏଟା କି ଭାତ ଏଟା ବାଢା ହେଇଛି ଗା।
ସେ ତାର ମୋବାଇଲ ଦେଖା ପାଇଁ ବ୍ୟସ୍ତ, ତେଣୁ କରିକି ତାକୁ ଛାଡ଼ି ଦେଉଛି। ତ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। Bye bye, take care, love you all, ଜୟ ଜଗନ୍ନାଥ।
ଆ ଦେଲା ନାଇଁ ଦେଲା।